ଫ୍ରାଙ୍କଲି କହିଲେ ମୋତେ ଏପଟେ ବ୍ୟାଗ୍ ନେଇକି ଆସିବା ପାଇଁ ଟିକେ ରିସ୍କ ଲାଗୁଛି, ପୁରା ଧାର ଧାର ରାସ୍ତା। ଆରେ ଗୋଟେ ଗୁମ୍ଫା ମୋତେ ମିଳିଗଲା, ଏଠି ଭାଲୁ ଫାଲୁ ନଥିବେ ତ? ଗଲା ଗଲା ଗଲା। ଆହା ହା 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 ହା, କ'ଣ ଲାଗୁଛି ଭାଇ, ଝାକାସ ହେଇଛି। ବର୍ତ୍ତମାନ ଟାଇମ୍ ହେଇଛି 1:07। ବିଜୁଳି ମାରୁଛି ବାହାରେ ବହୁତ ଜୋରେ। ଆକ୍ଚୁଆଲି ଫ୍ୟାନ୍ଟା କ'ଣ ପାଇଁ ଗୋଟେ ଅଲଗା ପ୍ରକାର ସାଉଣ୍ଡ କରିକି ବନ୍ଦ ହେଇଗଲା। ମୁଁ ଟିକେ କାଚ ଏଠି ହାଲକା ଖୋଲି ଦେଇଛି, ଗରମ ହେଉଛି ଟିକେ ଭିତରେ ଆକ୍ଚୁଆଲି। ମର୍ଣ୍ଣିଂ ଟାଇମ୍ 7:30 ହେଲାଣି। ମୁଁ ଶୋଇପଡ଼ିଛି, ମାନେ ଉଠିଲି 5ଟାରେ, ବର୍ଷା ଝିପଝିପ ପକାଉଥିଲା, ପୁଣି ଶୋଇପଡ଼ିଲି। ମୁଁ ଶୁଣୁଥିଲି ଲୋକମାନେ ମାଛ ଫାଛ ନେଇକି ପଳେଇଲେଣି, ସବୁ କଥାବାର୍ତ୍ତା ହେଇକି ଯାଉଥିଲେ। ଦେଖୁଛନ୍ତି ତ ଫ୍ରଣ୍ଟରେ ସକାଳୁ ସକାଳୁ ସିନ୍ ବଢ଼ିଆ ଥିବ, କିନ୍ତୁ ବର୍ଷା ପକାଉଥିଲା, ମୁଁ ସେଥିପାଇଁ ତ ବାହାରକୁ ଆଉ ଆସିଲିନି। ଇଞ୍ଜିନ୍ ଟିକେ ହିଟ୍ ଅଫ୍ ହେଇଯାଉ, ରାତି ସାରା ବର୍ଷାରେ ରହିଛି ଗାଡ଼ି। ଓହୋ, ଏଟା କେତେ ଫଡ଼ଫଡ଼ ଫଡ଼ଫଡ଼ ରାତି ସାରା ହେଇଛି ଠିକ୍ ନାହିଁ। ବହୁତ ଜୋରରେ ପବନ ଦେଉଥିଲା ମଝିରେ। ପାଣି ଟିକେ ବେଶୀ ବେଶୀ ହେଲା ଭଳିଆ ଲାଗୁଛି। ବର୍ତ୍ତମାନ ତ କାହିଁକି ସେଠି ଲୋକ କେହି ନାହାନ୍ତି, ସବୁ ବୋଧେ ମାଛ ଫାଛ ଧରିକି ପଳେଇଲେଣି। ମୁଁ ଏବେ ଉପରକୁ ଯିବି, ପୁରା ଉପରେ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ସେଠି ଏବେ ମୁଁ ଟ୍ରେକ୍ କରିକି ଯିବି, ବ୍ୟାଗ୍ ଅଛି ତ ସେଇଟା ଗୋଟେ ଚ୍ୟାଲେଞ୍ଜ ରହିବ, କାହିଁକିନା ବର୍ତ୍ତମାନ ଟିକେ ବର୍ଷା ହେଲାଣି, ଟିକେ କ'ଣ ଆସ୍ତେ ଆସ୍ତେ ଯେମିତି ଅଛି ବର୍ଷା ଘୋଟିକି ଜୋରରେ ହେବ। ଏଇ ସେମାନେ ଆସୁଛନ୍ତି ବୋଧେ, ଛତୁ କାଠ ଫାଠ ନେଇକି ଆସୁଛନ୍ତି। ଏ ଦୁଇଟା କୁକୁରଙ୍କୁ ଚିକେନ୍ ବସୁଛି, ସେ ବୁଝିପାରୁନାହାନ୍ତି ଚିକେନଟା ଅଛି କେଉଁଠି। ଜଣେ ଉପରକୁ ଅନେଇକି ଶୁଙ୍ଘୁଛି, ତଥାପି ସେ ଧରିପାରୁନି। ହେଇଥାଇପାରେ, ସବୁଆଡ଼େ ଶୁଙ୍ଘୁଛନ୍ତି। ୱେଲ୍, ତ ସେମାନେ ଛତୁ ଆଣିଛନ୍ତି, କିନ୍ତୁ ମୁଁ ଯେହେତୁ କ୍ୟାମେରା ଅନ୍ କରିଥିଲି ସେ ରହିଲେନି, ଜାଣିପାରୁଥିବେ କ'ଣ ପାଇଁ। ଟିକେ ମେସ୍ ହେଇଛି ପଛଟା ନାଇଁ, ବହୁତ ସାରା ଜିନିଷ ଅଛି। ଆଉ ଏଠି ମୋତେ ମିଳିଗଲା ନିମ ଦାନ୍ତକାଠି। ତ ଏଇଠି ଦେଖନ୍ତୁ, ଏଇଠି ପୁରା ନିମ ଗଛ ଭର୍ତ୍ତି। ଏ ଫ୍ୟାନ୍ଟା ମୁଁ ଚେକ୍ କରୁଥିଲି, ଏଇଟା ବୋଧେ ଖରାପ ହେଇସାରିଛି, ଘୁରୁଛି ଟିକେ ତାପରେ ବନ୍ଦ ହେଇଯାଉଛି। କାଲି ରାତିରେ ଚାଲିଥିଲା, ମୁଁ ଭାବୁଥିଲି ଆକ୍ଚୁଆଲି କେବୁଲ୍ ବୋଧେ ପ୍ରୋବ୍ଲେମ୍ ହେଇଛି କିଛି, କିନ୍ତୁ କେବୁଲ୍ ଠିକ୍ଠାକ୍ ଅଛି, ଫ୍ୟାନ୍ଟା ହିଁ ଖରାପ। ୱାନ୍ସ ୟୁଜ୍ ଫ୍ୟାନ୍ ହେଇଗଲା ପୁରା। ବ୍ୟାକ୍ ପ୍ୟାକ୍ ରେଡ଼ି, ଟ୍ରେନ୍ କଭର୍ ବି ଲଗେଇ ଦେଇଛି, ପାଣି ଫାଣି ସବୁ ପୁରେଇ ଦେଇଛି। ମାନେ ଏଠୁ ଯେତିକି ବାହାରୁଛି ମହମ, ଗୋଟେ ମୁଁ ସର୍ଭାଇଭାଲ୍ ଭିଡ଼ିଓ ଦେଖିଲି, ଯଦି ନିଆଁ ଲଗେଇବାର ଥିବ ଆପେଲ୍ ନେଇକି ଯାଇଥିବେ ଯଦି, ସେଇଠୁ ଚାଞ୍ଛିକି ମହମ ନିଆଁ ଲଗେଇଦେବ। ବର୍ଷା ପୁଣି ପକେଇଲାଣି, ମୁଁ ତ ଫାଇନାଲ୍ କରିଛି ଯିବି, ବର୍ଷା ହଉ ଝଡ଼ ହଉ ଯାହା ବି ହଉ। ମୋ ପାଖରେ ଅଛି biscuit, Nutri Choice cookies, sorry oats ବାଲା କୁକିଜ୍, ବିସ୍କିଟ୍ କହିଦେଲେ, I am sorry. ଆସିଲା ବେଳେ ଇତୁ ଦେଇଥିଲା ନା, ତ ବର୍ଷା ଯେମିତି ହେଲା ମୋତେ ଲାଗୁନି କାହିଁ ଏବେ ଛାଡ଼ିଲା ଭଳିଆ। ଓକେ ଚଲୋ, ମୁଁ ଗୋଟେ ବଢ଼ିଆ ଯୁଗାଡ଼ କରିଛି କ୍ୟାମେରା ପାଇଁ। ନା ବର୍ଷା ଏବେ ଟିକେ ଛାଡ଼ିଛି ହଠାତ୍। ମୁଁ ଟ୍ରେକିଂ ବାଢ଼ିଟା ଆଣିଲିନି, ଏଇଟା ନେଇ ଆସିଛି ସେଫ୍ଟି ପାଇଁ। କ'ଣ ସେଫ୍ଟି ଦେବ ମୁଁ ଜାଣିନି, ନେଇ ଆସିଛି ଆଉ। ଓକେ, ଏଇଟା ଯେଉଁ ହାଇ ଗୋଟେ ବନା ହେଇଛି, ଗାତ ଫାତ ଖୋଳା ହେଇକି ପାଣି ବି ଷ୍ଟୋରେଜ୍ ହେବ, ପ୍ଲସ୍ ହାତୀ ଫାତି ଭିତରକୁ ଆସିବେନି ଏପଟେ। ପୁଣି ବର୍ଷା ପକେଇଲା। ପୁରା ଗ୍ରିନେରୀ ଦେଖୁଛନ୍ତି ତ। ତ ଠିକ୍ ଅଛି, ଏକୁଟିଆ ମୁଁ ଚାଲିଲି, ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି। Okay, let's go. ପତ୍ର ପଡ଼ିକି ପୁରା ପଚିଗଲାଣି। ଏଠି ଟିକେ ସାପ ଫାପ ଥିବେ ଆଉ।
ଜଣେ ମଉସା ଆସୁଛନ୍ତି। ମଉସା, ଏଇପଟେ ତ ସିଧା ସିଧା ତ ଦେଖା। ମୁଁ ଡାହାଣ ପଟକୁ ବୁଲିବି ତ? ଓକେ। ଏଟା ପୁରା ଉଠାଣି। ହଁ, ଆର ବାଟେ କେଉଁ ପଟେ? କେଉଁ ପଟେ? ସେପଟେ ଗୋଟେ ରାସ୍ତା ଅଛି କି? ନା, ବହୁତ ବୁଲାଣି ଥିବ, ବୁଲାଣି ଥିବ ବହୁତ। ଓହୋ ହୋ। ମଉସା ଏଠି ଦାନ୍ତ କାଠି ପାଇଁ ଆସିଛନ୍ତି, ମୋତେ ହେଲ୍ପ ହେଇଗଲା ଟିକେ। କି କି ଦାନ୍ତ କାଠି ମଉସା ନେଉଛନ୍ତି ଏଠୁ? ଶାଳ। ଆଉ ଯିବେ ନା ଏଇଠି ରହିବେ ଆପଣ? ହଉ, ମୁଁ ଆସୁଛି। ଏ ବାପରେ, ବ୍ୟାଗ୍ ପଛକୁ ଟାଣୁଛି। ଓହୋ, ଓକେ, ପୁରା ଉଠାଣି ଏଇଟା ଗୋଟେ। ଏବେ ଟିକେ ଝିପ୍ ଝିପ୍ ବର୍ଷା ପକାଉଛି। ମୋ ପାଖରେ ଗୋଟେ ଚାହା ପ୍ୟାକେଟ୍ ଥିଲା, ମୁଁ ଏଇଟାକୁ ଯୁଗାଡ଼ କରୁଛି। ଯଦି ବର୍ଷା ହେଲା, ଯେଉଁ ଚାର୍ଜିଂ ପୋର୍ଟ ଅଛି ସେ ସାଇଡ଼୍ରେ ଦେଇଦେବି। ମୁଁ ଆଉ ରିସ୍କ ନେବା ପାଇଁ ଚାହୁଁନି। ଥରେ ପାଣି ପଶିଥିଲା, ବହୁତ ଟେନସନ୍ ହେଇଛି ତ। ଆଉ ଯେଉଁ ରେନ୍ କଭର୍ଟା ଅଛି, ସେଇଟା ଦେଇଦେଲାକୁ ଦେଖାଉନି, ଭିଜିବିଲିଟି ପଳାଉଛି। ରେନ୍ କଭର୍ ନୁହଁ, ଯେଉଁ ୱାଟର୍ ପ୍ରୁଫ୍ କେସିଂ, ତ ଏଇଟା ସାଇଡ଼୍ରେ ଲଗେଇଦେଲାକୁ ଠିକ୍ଠାକ୍ ମ୍ୟାନେଜେବଲ୍। ଗୋଟେ ଗୁଡ଼୍ ନ୍ୟୁଜ୍ ହେଉଛି, ମୁଁ ଏଇଟା ଛାଡ଼ି ଦେଇକି ପଳେଇ ଆସିଥିଲି। ପୁଣି ଗଲି, ପୁଣି ଆଣିଲି। ଆଇଲା ବେଳକୁ ମୋ ବେଗକୁ ଜଗିଛନ୍ତି ଛେଲି। ଆସ୍ତେ ଆସ୍ତେ ମଉସା, ତମ ଗୋଡ଼ ଖସିଲେ ମୋର କ'ଣ ହେବ? ଏ ସ୍ଲିପର୍ ପିନ୍ଧିକି ଆଇଲେ ପ୍ରୋବ୍ଲେମ୍ ହେଲା ଏଇଆ। ହଁ, ଖସରା ଜାଗାଟା ପୁରା। ଆଉ ମୁଁ ଗଲି ଆଇଲି ପୁରା ଝାଳ। ଚାଲ, ମଉସା ପଳାଉଛନ୍ତି। ମାନେ ଜଙ୍ଗଲ ହେଇଯାଇଛି ନା, ରାସ୍ତାଟା ଜଣାପଡ଼ୁନି। ହଁ, ଦେଖିବା କ'ଣ ହେଉଛି। ହଉ ହଉ ମଉସା, ଠିକ୍ ଅଛି, ଚାଲ। ଏଇଠି ଜଣେ ଜଣେ ଯାଇଛନ୍ତି, ଯେଉଁ ସେ ପକେଇଛନ୍ତି ସବୁ ଚକୋଲେଟ୍ ଫକଲେଟ୍ ଖାଇଛନ୍ତି, କ'ଣ ଗୋଟେ ପିଇଛନ୍ତି, ପେପର ବୋଟ୍ ସେ ତଳେ ହିଁ ପଡ଼ିଥିଲା। ଉପରକୁ ସିନା ପଡ଼ିଥାନ୍ତା, ମୁଁ ଜାଣିଥାନ୍ତି ହଁ ଏପଟେ ରାସ୍ତାଟା ଅଛି। ମୁଁ ଆସିଥିଲି ଏଠି ବହୁତ ଦିନ ପୂର୍ବରୁ, 4 ବର୍ଷ ଖଣ୍ଡେ ପୂର୍ବରୁ। ହଁ, ଏଇଠି ପଡ଼ିଛି ଗୋଟେ। ଏଇଭଳିଆ କାମ କଲେ କୁରକୁରେ ଜରି ପଡ଼ିଛି ଗୋଟେ। ଭାଇ, ଏଟା ଦେଖୁଛ ନା ପଥର କେମିତି ହେଇଛି? ତ ଏଇଟା ଗୋଟେ କିଛି ଓର୍ ବାଲା ପଥର, କିଛି ଗୋଟେ ଥିବ ଏଲିମେଣ୍ଟ ଯେଉଁଟାକି ଡିକେ ହେଲାଣି ଆସ୍ତେ। ଭାଇ, ଫୁଟା ହେଇକି ସୁଡ଼ଙ୍ଗ ଭଳିଆ ହେଇଯାଇଛି, ତା ଭିତରେ ସବୁ ବାଟ ଅଛି ଲିଟରାଲି ଏପଟ ସେପଟକୁ। ଏ ଦେଖନ୍ତୁ, ମୁଁ ଏବେ ବାଦଲ ଭିତରକୁ ପଶିଲିଣି। ପୁରା ବାଦଲ ଜଣାପଡ଼ୁନି ନା? ଜଣାପଡ଼ୁନି, କୋହରା କୋହରା ଦେଖାହେଲାଣି। ଖାଲି ଆଖିରେ କ୍ଲିୟରଲି ଜଣାପଡ଼ୁଛି ଫୁଲ୍ ବାଦଲ। ଦୂରରୁ ଦେଖିଲେ ଆପଣ ଦେଖି ଲାଗିବ ଯେ ପାହାଡ଼ ଉପରେ ମେଘ ଚାଲିଛି। ମୁଁ ସେ ମେଘ ଭିତରେ ଚାଲିଛି। ଏବେ ଯିବି କୁଆଡ଼େ? I think ଏଇପଟେ ହେଇ ତ ଥିବ, ଆଉ ଅପସନ୍ ନାହିଁ କିଛି ଆଉ। ଏ ସାଇଡ଼୍ରେ ପୁରା ଉଠାଣି ଅଛି, ଷ୍ଟିପ୍। ଓହୋ, ଏବେ ଗୋଟେ ଚଢ଼ାଣି ଆସିବ ପୁଣି। ଏଠି ପ୍ରାୟ ପଥର ସେମିତି ପୁରା ଦେଖିପାରୁଛ ନା, ଫୁଟା ଫୁଟା ହେଇଯାଇଛି, ତା ଭିତରେ ହୋଲ୍ ହେଇଯାଇଛି ଲିଟରାଲି। ଏପଟେ ତ ଏଇ ଗ୍ଲାସ୍ ପଡ଼ିଛି। ଏଇ ଦେଖ, ଏଇ ଦେଖ, ଦେଖ, ଏଇ ରାସ୍ତା ମିଳିଗଲା, ଲୋକାଲ୍ GPS। ଭାଇ, କ'ଣ ଦେଖାଯାଉଛି ସେପଟେ ଦେଖୁଛ ନା? ମୁଁ ସେଇ ପାଖାପାଖି ଯିବି। ଏପଟେ ଦେଖନ୍ତୁ, ଉଠାଣି ଥିଲା ପୁରା। ଆସିଲା ପରେ ଏଠି ମୋତେ ମିଳିଗଲା ସିମ୍ବଲ, ଦେଖୁଛନ୍ତି ତ? ନୀଳମାଧବଙ୍କୁ ଯିଏ ଲୁଚେଇଥିଲେ, ସେ ଗୋଟେ କିଏ ମଞ୍ଜି ପକେଇ ପକେଇ ଯାଇଥିଲେ, ମୁଁ ଭୁଲି ଯାଇଛି ଆକ୍ଚୁଆଲି। ଆଉ ଏଠି ସେ କୁରକୁରେ ଲେଜ୍ ପଡ଼ିଛି। ଆଉ ଦେଖୁଛ ନା ପୁରା ସବୁ ପଥର କେମିତି ହେଇଛି। ତା ଭିତରେ ସାପ ଫାପ ତ ଥିବେ, ଏଠି ବଡ଼ ବଡ଼ ଅଛି। ଏ ଭାଇ, ଦେଖୁଛନ୍ତି ନା ପୁରା ପଥରଟା ଏମିତି। ମୋତେ ଲିଟରାଲି ବ୍ୟାଗ୍ଟା ଟିକେ ଟାଣୁଛି ପଛଆଡ଼କୁ। ଟେଣ୍ଟ ଫେଣ୍ଟ ତା ଭିତରେ ସବୁ ଅଛି। ପାଖାପାଖି ସେଇ 12-13 କିଲୋ ହେବ ୱେଟ୍। ୱାଓ, ମୁଁ ଜନ୍ନତକୁ ଆସ୍ତେ ଆସ୍ତେ ଯାଉଛି। Way to Jannat, way to heaven. ଆହା, କ'ଣ କଲା ସେ! ଫ୍ରଣ୍ଟରେ ଦେଖନ୍ତୁ ଭ୍ୟୁ, ଖାଲି ଚଢ଼ିଯାଏ ଉପରକୁ। ରୁହନ୍ତୁ। ଓହ, ସୁକୁନ ଗୋଟେ ୱାର୍ଡ଼ ଅଛି, ଶୁଣିଛନ୍ତି? ସୁକୁନ ଏଇଠିକି ଆସିଲେ ମିଳେ। ସାମ୍ନାରେ ବାଦଲ ଆପଣଙ୍କ ତଳେ ଯାଉଛି, କେମିତି ଲାଗିବ? ଏବେ ମୁଁ ଟାଇମ୍ ଲାପ୍ସ ନେଉଥିଲି, ବହୁତ ଜବରଦସ୍ତ ଆସିଛି। କିନ୍ତୁ କଥା ହେଲା ଏପଟେ ଯାଇ ହେବ କି ନାହିଁ। ତଥାପି ମୁଁ ବ୍ୟାଗ୍ ରଖିଦେଇଛି ଏଇଠି, ଦେଖିବା ସେ ରାସ୍ତାଟା କେମିତି କ'ଣ ଅଛି ନା। ବ୍ୟାଗ୍ ଧରିକି ଯିବା ଏପଟେ ଭାରି ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ମାନେ ଡେଞ୍ଜର। ଏ ବାପରେ, ଏ ତ ଅଲଗା ପ୍ରକାର ହେଇଛି ଏପଟେ। ପଥର ଖସରା ନାହିଁ, ଏଟା ପୁରା କେମିତି ପଥର କହିଲେ କଣ୍ଟା କଣ୍ଟା ଭଳିଆ ଅଛି, ଗ୍ରିପ୍ ନେଉଛି ପୁରା ଜବରଦସ୍ତ। ଏଇଠି ଟିକେ ଖସରା ଅଛି, କିଛି କିଛି ଜାଗା ଅଛି ତାହେଲେ ଖସରା। ମୁଁ ବୋଧେ ଏଇ ସାଇଡ଼୍କୁ କେଉଁଠିକି ଯିବି। ଓକେ, ମୁଁ ଆଉ ଦେଖନ୍ତୁ ବ୍ୟାଗ୍ ଫ୍ୟାଗ୍ କିଛି ଦେଖାଉନି, ପୁରା କଡ଼ ବାଟେ ଆସିଲି ଗୋଟେ। ଏଇପଟେ ରାସ୍ତା ଅଛି, ସେଠି ଅଛନ୍ତି ଲୋକମାନେ, ଉପରେ ଅଛନ୍ତି। କୋଉ ପଟେ ଗଲ? ସେ ସିଆଡ଼ୁ କନେଇକି ଛିଡ଼ା ହେଇଛନ୍ତି। ଏତିକି ଡିଷ୍ଟାନ୍ସରେ ଅଛନ୍ତି ବର୍ତ୍ତମାନ। ମୁଁ 20Xରେ ଜୁମ୍ କରିଥିଲି, ଏଟା 20x ଅଛି। ଛେଳି ଫେଳି ଜଗିଛନ୍ତି ବୋଧେ। ଫ୍ରାଙ୍କଲି କହିଲେ ମୋତେ ଏପଟେ ବ୍ୟାଗ୍ ନେଇକି ଆସିବା ପାଇଁ ଟିକେ ରିସ୍କ ଲାଗୁଛି। ହଁ, ବ୍ୟାଗ୍ଟା ବହୁତ ହି ଭାରି ଅଛି, ପୁରା ଧାର ଧାର ରାସ୍ତା। ତଳେ ଦେଖନ୍ତୁ, ସେଇ ସୁନାଘାଇ ଡ୍ୟାମ୍ ଦେଖାହେଉଛି, ଦେଖୁଛନ୍ତି ତ? ବ୍ୟୁଟିଫୁଲ୍ ନାଇଁ? ବର୍ଷା ବୋଧେ ପକେଇଲା, ସାଉଣ୍ଡ ଶୁଭୁଛି ମୋତେ। ମୁଁ ଚଟାଣରେ ଅଛି, ସିଧା ତଳକୁ ଦେଖୁଛନ୍ତି ତ? ଏ ଭାଇ, ତଳକୁ କ'ଣ ଲୋକ କେମିତି କେମିତି ଟିକେ ଲାଗୁଛି, ଅଡ଼ୁଆ ଅଡ଼ୁଆ। ଓକେ, ମୁଁ ସେପଟକୁ ଯାଇଥିଲି, ବର୍ତ୍ତମାନ ଏପଟେ ଚଢ଼ୁଛି, ଦେଖାଯାଉ କ'ଣ ହେଉଛି। କେହି ନାହାନ୍ତି କୁଆଡ଼େ। ତ ଗୁଡ଼୍ ନ୍ୟୁଜ୍ ହେଉଛି ଏଠି ଗୋଟେ ଜରି ପଡ଼ିଛି, କୁରକୁରେ ଜରି। ମୁଁ ଆଉ ଗୋଟେ ରାସ୍ତା ଖୋଜୁଛି, ମୋତେ ଲାଗୁଛି ଏପଟେ ବୋଧେ ରାସ୍ତା ଅଛି। ଏ ସାଇଡ଼୍ରେ ଟିକେ ଚଢ଼ାଣି ଅଛି, ବ୍ୟାଗ୍ ଟାଣିବା ପାଇଁ ପଡ଼ିବ ଟିକେ ଦେଖି ଚାହିଁକି। ଦେଖୁଛନ୍ତି ରାସ୍ତା କେମିତି ହେଇଛି। ଓକେ, ଜଣା ନାହିଁ, ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ନୂଆ ରାଉଟ୍ ଦେଖୁଛି ମୁଁ। ଓ, ଏଠି ମୋ ସୁ ଲେସ୍ ଖୋଲିଗଲାଣି ଭାଇ, ମୁଁ ଦେଖିନି, ହଠାତ୍ ନଜର ପଡ଼ିଗଲା। ସୁ ସବୁବେଳେ ଟାଇଟ୍ କରିକି ବାନ୍ଧିକି ଯିବେ ସବୁବେଳେ ଉପରକୁ ଚଢ଼ିଲା ବେଳେ। ଏବେ ଆଉ ଗୋଟେ ଟେନସନ୍ ହେଲା, ମୁଁ ଆସିଲା ବେଳେ ରାସ୍ତା ପାଇବି ନା? ଏତେ ବାଟ ପଳେଇଆଇଲି, ୟା ପରେ ଆଉ କିଛି ପଡ଼ିନି। ତଥାପି ମୋତେ ଲାଗୁଛି ଯେ ଏଠିକି ଆସିଥିବ ସେ ଯାଇଥିବ କୋଉପଟେ, ସେଇ ଗେସ୍ରେ ମୁଁ ଚାଲିଛି ହେଲା। ଏଇ ସାଇଡ଼୍ରେ ମୋତେ ଜଣା ନାହିଁ ମୁଁ ହଜିଗଲି କ'ଣ। ସାମ୍ନା ଗୋଟେ ଚଟାଣ ଆସିଲାଣି, ପୁରା ବଡ଼ ଚଟାଣଟେ ଦେଖାଉଛି, ଦେଖାଉନି ନା? ନେକ୍ସଟ ଲେଭେଲର ଗରମ ହେଉଛି, ବର୍ଷା ହେବ ଅଳ୍ପ ସମୟ ଭିତରେ। କ୍ୟାପ୍ଟା ମୋର ପୁରା ଓଦା ହେଇଯାଇଛି, ପାଣି ବୋହୁଛି। ଓକେ, I think ସେପଟେ ତ ଚଟାଣଟା ଦେଖାଯାଉଛି, ଏପଟେ ଚଢ଼ି ହେଲା ଭଳିଆ ଲାଗୁନି। ଫ୍ରଣ୍ଟରେ ଚଟାଣ ଅଛି ପୁରା।
ଗୋଟେ ଗୁମ୍ଫା ଅଛି ନା କ'ଣ? ଆରେ, ଗୋଟେ ଗୁମ୍ଫା ମୋତେ ମିଳିଗଲା। ଏଠି ଭାଲୁ ଫାଲୁ ନଥିବେ ତ? ଶିଉଳି ଲାଗିଛି, ଲିଟରାଲି ଦେଖାଯାଉଛି ସାପ ଭଳିଆ, ନାଇଁ? ଗୋଟେ ହିଡେନ୍ କେଭ୍ ମୁଁ ପାଇଗଲି, ଆଉ କ'ଣ, ଛୋଟିଆ ଗୁମ୍ଫାଟେ। ତ ଏଠି ପିଠଛାଡ଼ି ହେବା ଅପେକ୍ଷା ଯେଉଁଠି ମୁଁ ପ୍ରଥମେ ବ୍ୟାଗ୍ ରଖିଥିଲି, ଯେଉଁଠି ଭ୍ୟୁ ଜବରଦସ୍ତ ଆସିଥିଲା, ସେଇଠିକି ପଳାଉଛି। ସେଇଠି ଟେଣ୍ଟ ଲଗେଇ ହେବ। ଟେଣ୍ଟ ମୋତେ ଲଗେଇବା ପାଇଁ ପଡ଼ିବ। ମୁଁ ପ୍ଲାନ୍ରେ ଆସିଛି ଟିକେ ବନେଇକି ଖାଇବା ପାଇଁ ଏଠି। ତ ମୁଁ ରିଟର୍ନ ମାରୁଛି ଏବେ। କୁଆଡ଼େ ରିଟର୍ନ କରିବି ଜଣା ନାହିଁ, ଦେଖାଯାଉ। ସେଇ ଜାଗାଟା କେଉଁଠି ଥିଲା ଜଣାପଡ଼ୁନି କିଛି ଭାଇ। କୁଆଡ଼େ ପଳେଇଗଲି ମୁଁ? କେଉଁ ପଟେ ଆସିଥିଲି, କେଉଁ ପଟେ ଯାଉଛି, ମୋତେ କିଛି ବୁଝା ପଡ଼ୁନି। ହଁ, ଏଇପଟେ ଫାଙ୍କା ତ ଦେଖାହେଉଛି ଏଠି। ଏଠୁ ଟିକେ ଛୋଟିଆ ଜାଗାଟା ଦେଖାହେଉଛି, କିନ୍ତୁ ଏଠି ଟେଣ୍ଟ ଲାଗିଯିବ, 2 ପର୍ସନ୍ ଟେଣ୍ଟ। ମୋତେ ଖାଲି ବର୍ଷାରୁ ଅଟକିବାର ଅଛି ବାସ୍, ଆଉ କିଛି ଟେନସନ୍ ନାହିଁ। ଏଇଠି କେଉଁ ଟେଣ୍ଟ ଲଗେଇ ଦେଉଛି ଆଉ, କାରଣ ଫ୍ରଣ୍ଟରେ ଭ୍ୟୁ ଜବରଦସ୍ତ ଅଛି। ହେଲା, ବର୍ଷା ପକେଇଲାଣି ଝିପ୍ ଝିପ୍। ମୁଁ ଫାଷ୍ଟ ଟେଣ୍ଟଟା ଲଗେଇଦିଏ, ତାପରେ କଥାବାର୍ତ୍ତା। ବର୍ଷା ପକେଇଲା। ଓ ରକ୍ଷା, ବର୍ଷା ଟିକେ ପକେଇଲା, ତାପରେ ଛାଡ଼ିଗଲା। ତ ଏମିତି କିଛି ଅଛି ଭିତରେ, ସ୍ପେସ୍ ଅଛି ଭଲ, ନୋ ପ୍ରୋବ୍ଲେମ୍। ଫ୍ରଣ୍ଟେଜ୍ ବି ପୁରା ଦେଖିପାରୁଥିବେ ଡାଉନ୍ ଅଛି। ଆଉ ଭ୍ୟୁ ଦେଖନ୍ତୁ, ଭ୍ୟୁ ତ ମସ୍ତ ଅଛି। ଆଉ ଯେମିତି ହଉ ମୋତେ ଗୋଟେ ସେଲ୍ଟର ମିଳିଗଲା ବର୍ଷାରେ, କିଛି ଟେନସନ୍ ନାହିଁ। ଓହୋ, ଏ ପକେଇଲା ଜୋରରେ। କାହିଁ ଲଗେଇଲେକୁ ପୁଣି କାଢ଼ିବା ପାଇଁ ପଡ଼ିବ ଭାଇ। ବର୍ଷା ଫୁଲ୍ ହେଇଗଲାଣି ସେପଟେ ବାଦଲ। ମୁଁ ଏବେ ବନେଇ ଦେଉଛି ସ୍ୟାଣ୍ଡୱିଚ୍। ବ୍ରେଡ଼୍ ଦେଖୁଛନ୍ତି ତ, ଏଠି ଗାଁ ଲୋକ ସବୁ ଖାଇବେ। ବେଶୀ ଜିନିଷ ଆଣିନି, ତଥାପି 12 କିଲୋ ତ ଅଧିକ ହେବ ବ୍ୟାଗ୍ ଓଜନ। ସ୍ୟାଣ୍ଡୱିଚ୍ ମେକର୍ଟା ଏଇଟା ଜଣେ ମୋତେ ଗିଫ୍ଟ କରିଥିଲେ ହ୍ୟାପି କରିକି। ମେୟୋନିସ୍ ଅଛି, ସ୍ମୋକି ତନ୍ଦୁରୀ ଭେଜ୍ ବାଲା ମେୟୋନିସ୍, ବଟର୍ ଅଛି, ଚିଜ୍ ଅଛି। ହେବ ଗୋଟେ ଜବରଦସ୍ତିଆ ସ୍ୟାଣ୍ଡୱିଚ୍। ଆଉ ଏ ଯେଉଁ ଜାଗାଟା ମୁଁ ଯେଉଁ ବ୍ୟାଗ୍ ରଖିଛି, କେଉଁଠି ଭାଙ୍ଗି ଯାଇଛି, ତଳେ ଥିଲା ପୁରା, ଯେଉଁ ପଥର ଫଥର ପିଟି ଯାଇଛି ବୋଧେ। ଏବେ ମୁଁ କେଉଁଥିରେ ଗୋଳେଇବି ସବୁ ଦେଖିବା, ଗୋଟେ ଆଡ଼ଜଷ୍ଟ କରତେ ପଡ଼ିବ। ଆଉ ଗଲା ଭାଙ୍ଗି, ଖଣ୍ଡ ଖଣ୍ଡ ହେଇକି ପଡ଼ିଛି। ଏଇଟା ତାକୁ ପିଟିକି ବୋଧେ ଭାଙ୍ଗି ଦେଇଛି ଗ୍ୟାସ୍ ସିଲିଣ୍ଡରଟା। ବାହାରେ ହାଲକା ହାଲକା ବର୍ଷା ପକାଉଛି, ପକାଉଥାଉ, ଚଳିବ ହେଲା। ମୁଁ କାର୍ଯ୍ୟକ୍ରମ କରିଦିଏ। ବଢ଼ିଆ ଲାଗୁଛି ନାଇଁ? ଫ୍ରଣ୍ଟରେ ଦେଖୁଛନ୍ତି ନା ଭ୍ୟୁ? ଏମିତି କ୍ୟାମ୍ପିଂ ହେବା ଦରକାର। କେମିତି ଯିବି ମୁଁ ଭାବୁଛି। କେହି ତ ଲୋକ ଜଣେ ଆସିବେ ନା ନାହିଁ? କେହି ଆସିବେନି? ନଗଲେ କେମିତି ହେବ ଉପରକୁ? ଏତେ ସାରା ଭେଜିଟେବଲ୍ସ ହେଇଗଲାଣି, ତାକୁ ରଖିବି କେମିତି ବଡ଼ ଟେନସନ୍। ରଖି ଗୋଳେଇବା ପାଇଁ ଟିକେ ମେୟୋନିସ୍ରେ। ଆହୁରି ଟମାଟୋ କାଟିନି, ଟମାଟୋ ଏତିକିରେ ଏତିକି। ହଠାତ୍ ମୋ ମୁଣ୍ଡ ଗୋଟେ ବୁଦ୍ଧି ପଶିଲା। ଆରେ, ଆଗରେ ଅଛି ଶାଳପତ୍ର, ଗଦା ଗଦା ଶାଳପତ୍ର, ମୁଁ ଠୁଙ୍ଗାଟେ ବନେଇ ପାରିବିନି ନା? ଏଇଟାକୁ ଧରିକି ବସିଛି। ହଟ୍, ଏଇଠି ପତ୍ର, ଏ ଦେଖନ୍ତୁ, ପୁରା କଅଁଳିଆ ପତ୍ର। ଖାଲି ଗୋଡ଼ରେ ଏ ପଥର ଉପରେ ଗୋଡ଼ ରଖିପାରିବେନି, ଏତେ କାଟିବ ହେଲା। ପୁରା କଣ୍ଟା କଣ୍ଟା ଭଳିଆ ଅଛି ଲିଟରାଲି। ପତ୍ର ପୁଣି ଧୁଆ ପତ୍ର ମିଳିଲା, ହେଲା କି ଅଧୁଆ ନୁହଁ, ପୁରା ପରିଷ୍କାର ପତ୍ର। ଆଉ ସେଇ ଶାଳର ନେଇ ଆସିଛି କାଠି। ଗୋଟେ ବଡ଼ ପତ୍ରଟା କରିଦେମି, ହେଇଯିବ। ପତ୍ର ହଉ ଠୁଙ୍ଗା ହଉ, ହେଲା। ଆଉ ଖାଲି ବନେଇ ଦିଏ, ରୁହନ୍ତୁ, ମୋ କଳାକାରୀଟା ଦେଖିବେ। ଏଇଟା କମ୍ପ୍ଲିଟଲି ଗୋଟେ ନୂଆ ଡିଜାଇନର ପତ୍ର ମାର୍କେଟକୁ ଆସିଛି। ମୁଁ ବି ଜାଣିନି କ'ଣଟା ଗୋଟେ ବନେଇ ଦେଇଛି। ବର୍ତ୍ତମାନ ମୋ ମୁଣ୍ଡ ଗୋଟେ ବୁଦ୍ଧି ଷ୍ଟ୍ରାଇକ୍ କଲା, ଷ୍ଟ୍ରାଇକ୍ ପୁରା କଲା। ଏଇଟା ଯଦି ମୁଁ ଭିତରେ ରଖିଦିଏ ତାହେଲେ କ'ଣ ହେବ କୁହ? ଏଇଟା ଗୋଟେ ଆଉ ଛୋଟ ଛୋଟ କରି କାଟିଦେଇଛି ଟିକେ, ଦେଖିବା। ୱାଓ, କେମିତି ଲାଗିଲା? ମସ୍ତ ଲାଗିଲା କି ନାହିଁ? ଏଥିରେ ଯିବ। ଓହ, ଭେଜ୍ ବାଲା ମେୟୋନିସ୍। ଏଇଟା ଆସିଲା ଅମୁଲ ସ୍ପ୍ରେଡ୍ ଚିଜ୍। ଏଇଟା ଦେଖନ୍ତୁ, ଏଥିରେ ନର୍ମାଲ୍ ସ୍ଲାଇସ୍ ବାଲା ପକେଇଲେ ଭଲ, କିନ୍ତୁ ଏଟା ମୁଁ ଆଣିଛି ଏଥିପାଇଁ ପ୍ଲାଷ୍ଟିକ୍ ଡବାରେ ଅଛି ବୋଲି ବାସ୍। ଓ ଦେଖନ୍ତୁ, ଏଇ ଗଲା ଗଲା ଗଲା। ଆ ହା ହା ହା, ହା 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 ହା, କ'ଣ କହିବି ମୁଁ। ହେବ ମିଶ୍ରଣ। ଏଇଟା ଯେତେବେଳେ ସ୍ୟାଣ୍ଡୱିଚ୍ ଭିତରେ ପଶିବ ଭାବନ୍ତୁ, ଆଉ ଯେତେବେଳେ ସ୍ୟାଣ୍ଡୱିଚଟା ଟିକେ ରୋଷ୍ଟ ହେଇଯିବ ଭାବନ୍ତୁ। ଓହୋ, ମୁଁ ତ କିଛି ଭାବିପାରୁନି ଲିଟରାଲି। ଏଇ ଯେଉଁ ବାସ୍ନା ବସୁଛି, ଆଉ ଦରକାର ନାହିଁ ବେଶୀ କିଛି। କ'ଣ କହୁଛନ୍ତି? ଆଉ ଟିକେ ଚିଜ୍ ଦେବି? ନିଅ, ରିକ୍ୱେଷ୍ଟ କଲା ମାନେ ମୁଁ ତ ଛାଡ଼ିବିନି। ଆହା ହା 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 ହା, ଆହା ହା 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 ହା। ଚିଜ୍ ଯେତେ ପଡ଼ି ଚାଲିଛି, ପ୍ରାଇସ୍ ସେତେ ବଢ଼ି ଚାଲିଛି, ବୁଝୁଛ ନା ନାଇଁ? ତ ଲାଷ୍ଟକୁ ସମସ୍ତେ କମେଣ୍ଟ କରିବେ, ମୁଁ ବନେଇ ଦିଏ କେତେ ଟଙ୍କିଆ ସ୍ୟାଣ୍ଡୱିଚ୍ ହେଇଥିବ ଏଇଟା। ବର୍ତ୍ତମାନ ଆସିଲା ଗୋଟେ ବ୍ରେଡ଼୍, ବ୍ରାଉନ୍ ନୋ, ହ୍ୱାଇଟ୍ ବ୍ରେଡ଼୍, plain bread ପୁରା। ଯେଉଁ ବ୍ୟାଗ୍ରେ ଆସିଛି ଟିକେ ଚାପି ହେଇଛି, ତାକୁ ଏଜ୍ କାଟିବା ପାଇଁ ପଡ଼ିବ। ମୁଁ 6 ପିସ୍ କାଟୁଛି, ଓକେ। କିଛି ଲୋକ ଦେଖିକି ତାଙ୍କର କିଛି କିଛି ହେଉଥିବ, ସେ ହେଉଥାଉ। ଦୋକାନ ଗୋଟେ ଲମ୍ବା ଛୁରୀଟେ ୟୁଜ୍ କରନ୍ତି ଦେଖିବେ, ହାତେ ଖଣ୍ଡ ଲମ୍ବା ଛୁରୀଟେ, ସେ କିନ୍ତୁ ବଢ଼ିଆ କଟେ ସେଥିରେ। ଇଏ ବି ବହୁତ ବଢ଼ିଆ କଟୁଛି। ଟିକେ ମୋତେ ଲାଗୁଛି ଟିକେ ଦବି ଯାଇଛି ବ୍ରେଡ଼ଟା। 6ଟା ବ୍ରେଡ଼୍ ହେଇଗଲା। ଯେତିକି ଅଛି, ଯେମିତି ଅଛି ସେମିତି ଖାଇବି, ବେଶୀ କ୍ୱେଶ୍ଚନ୍ ନାହିଁ। भैया, ये कौन सा बटर है? अमूल का बटर है? ओरिजिनल है? पूरा डाल देंगे भाई। दुकान कितने बजे खुलता है यहाँ पे? ଫୁଡ୍ ବ୍ଲଗର ମଝିରେ ମଝିରେ ଟିକେ ପଳେଇ ଆସୁଛନ୍ତି ଦେହ ଭିତରକୁ। ଅ ଅ ଅ ଅ ଅ ଆ ଆ ହାଲକା ଟିକେ, ହାଲକା ଟିକେ, ହାଲକା ଟିକେ, ହାଲକା ଟିକେ।
ହାଲକା ଟିକେ, ହାଲକା ଟିକେ, ହାଲକା ଟିକେ। ଏବେ ଆସିବ ଆମର ଯେଉଁ ବନା ହେଇଛି। ମୋ ଘଣ୍ଟା ବାନ୍ତି କରି ପକେଇଲାଣି, ମାନେ ଚାର୍ଜ ସରିଲାଣି। ଦେଖୁଛନ୍ତି ତ? ରେଡ଼ି। ରେଡ଼ି। ଦେଖ, ଟିକେ ବର୍ଷା କମିଯାଇଛି ଆଉ ପବନ ବି ଟିକେ ନାହିଁ। ଜଳିଯା, ମୁଁ ତ କହୁଛି ନିଆଁ ଲାଗିଯା, ତାପରେ ଦେଖିବା। ଏଇଟା ବହୁତ ଇଜି, ସାଙ୍ଗେ ସାଙ୍ଗେ ହେଇଯିବ, ହେଲ୍ଦି, ଟେଷ୍ଟି। ମୋତେ ଲାଗୁଛି ଆହୁରି କାଟିବା ପାଇଁ ପଡ଼ିବ ଭେଜିଟେବୁଲ୍ ମୋତେ, କାହିଁକିନା ଇଏ ତିନିଟାରେ ପେଟ ପୁରିବ କି ନାହିଁ ମୋର ସନ୍ଦେହ ହେଲାଣି। ଆହା, ଓହୋ, କି କଲର, କି ରଙ୍ଗ! ମୁଁ ଦେଖାଉଛି କି କଲର୍ ଆସିଛି ଏଠି। ହା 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 ହା, ଟିକେ ବଟର ଲଗେଇଦିଅ ଉପରେ। ନିକଲ ଯା। ଆହ, ଦେଖୁଛନ୍ତି କେମିତି ହେଇଛି? ପ୍ରପରଲି ପୁରା ବେକ୍ଡ। ଖାଲି ମଝିରେ ଗୋଟେ କଟ୍ ମାରିଦେଲେ ଖେଳ ଖତମ। ଆହା, କ'ଣ ଲାଗୁଛି ଭାଇ! ଝାକାସ ହେଇଛି, ଝାକାସ। ମୁଁ ଦୁଇ ଚାରିଟା ଫଟୋ ଉଠେଇଦେ ଫାଷ୍ଟ। କେତେ ଟଙ୍କା ହେଇଥିବ ସ୍ୟାଣ୍ଡୱିଚଟାକୁ ନିହାତି କମେଣ୍ଟରେ ମେନସନ୍ କରନ୍ତୁ, କେତେ ଟଙ୍କା ହେଇଥିବ। ଖାଇବା। ମୁଁ ତ ଫଟୋ ଉଠେଇ ଉଠେଇ ଥକିଗଲିଣି, ଏବେ ଖାଇବା। ମୁଁ ପାହାଡ଼ ଉପରକୁ ଯାଇପାରିଲିନି, କିନ୍ତୁ ଏ ଯେଉଁ ସ୍ୟାଣ୍ଡୱିଚ୍ ଦେଖିକି ମନ ଭରିଗଲା। ଆଉ ଗୋଟେ। ଓହୋ, ଗୋଟେ ସ୍ୟାଣ୍ଡୱିଚ୍ ଦୋକାନଟା ବନେଇଦେବି କି? ଅଲଗା ପ୍ରକାର ବନଉଛି ମୁଁ, ପୁରା ଆଶ୍ଚର୍ଯ୍ୟଜନକ ସ୍ୟାଣ୍ଡୱିଚ୍ ବନଉଛି, ବୁଝୁଛ ନା ନାଇଁ? ଆଶ୍ଚର୍ଯ୍ୟଜନକ, କିନ୍ତୁ ଟିକେ ପ୍ରାଇସ୍ ଅଧିକ। ଅଡ଼ୁଆର ସେଇଠି ମିନିମମ୍ ଏଇଟା କେତେ ଟଙ୍କା ହେଲେ ହେବ? ଏଇ ଯେଉଁ ମିକ୍ସଚରଟା ତ ପଇସା। ମାନେ ସ୍ୟାଣ୍ଡୱିଚଟା ଏତେ ଫାଷ୍ଟ ବନିବ, ଏତେ ଟେଷ୍ଟି, ଏତେ ହେଲ୍ଦି, ଗୋଟିଏ ଟିକିଏ କଷ୍ଟ ଲାଗିବ ଯଦି ଆପଣ ସେ ମେୟୋନିଜ୍ ଫେୟୋନିଜ୍ ପକାଉଛନ୍ତି। ଧୂଆଁ ବାହାରିଲାଣି, ଧୂଆଁ ବାହାରିଲାଣି। Ready, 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 ready. କ'ଣ ହେଇଛି ଦେଖିବା। ଆହା ଆହା, ଝାକାସିଆ ବାହାରୁଛି ନାଇଁ? ଏଥିରେ ଟିକେ ବଟର୍ ଅଧିକ ପକାଇଥିଲି, ସେଥିପାଇଁ କେତେ କ୍ରିସ୍ପି ହେଇଛି। ଆଉ ଫଟୋ ଉଠା ହେବନି, କୁଡ଼କାଡ଼ କରି ଖାଇମି, କୁଡ଼କାଡ଼। ଫଟୋ ଉଠିଲାକୁ ଲେଟ୍। ଓହୋ, ସାଉଣ୍ଡ ଶୁଣୁଛନ୍ତି ତ? ଯେଉଁ ଚିଜ୍ ସ୍ଲାଇସ୍ ପକାଇଦେବ ନା, ପୁରା ମସ୍ତ ଲାଗିବ ସିଏ, ବୁଝୁଛନ୍ତି ତ? ଆ ଆ ଆ ଆ, ସବୁ ଆଙ୍ଗେଲରୁ ଦେଖନ୍ତୁ, ପୁରା ଗରମା ଗରମ। ଏଥର ଆଉ ଥଣ୍ଡା ଖାଇବିନି। ମୁଁ ଯଦି କେବେ ସ୍ୟାଣ୍ଡୱିଚ୍ ଦୋକାନ କଲେ ଏକ୍ଜାକ୍ଟଲି ଏଇଭଳିଆ ଦେବି। ଶାଳପତ୍ର ଯେମିତି ଏଠି କରିଛି, ଠିକ୍ ସେମିତି ଦେବି। ଗୋଟେ ହାତରେ ଫୋନ୍ ଧରିଛି, ଆଉ ଗୋଟେ ହାତରେ ଟେକ୍ନିକାଲି ମୋତେ ରେ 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 ଖସିଗଲା। ଇନ୍ଦ୍ରଦେବ ମୋତେ ଗୋଟେ ୱିଣ୍ଡୋ ଦେଇଥିଲେ ଯେ ସ୍ୟାଣ୍ଡୱିଚ୍ ବନେଇଦେ, ସରିବ, ଖାଇବା ସରିଥିବ କି ନାହିଁ ବର୍ଷା ପକାଇବ। ବର୍ଷା ପକାଇବା ଷ୍ଟାର୍ଟ। ୱେଲ୍, ଏଠୁ ମୁଁ ବାହାରିଲି, ବର୍ତ୍ତମାନ ପ୍ୟାକ୍ କରିଦେଉଛି। ବର୍ଷା ଟିକେ ଝିପ୍ ଝିପ୍ ପକାଇବା ଷ୍ଟାର୍ଟ ହେଲାଣି। 1% ଚାର୍ଜ ଅଛି, ମୁଁ ରେକର୍ଡ଼ କରୁଛି। ଯାହା ହେବ ଦେଖାଯିବ, ଯେତେ ପର୍ଯ୍ୟନ୍ତ ହେଉଛି। ମୁଁ ଯାଉଛି, ଏଇଠୁ ହିଁ ସରିଯିବ। ତ ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସେ, ନିଶ୍ଚୟ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ପୁଣି ଦେଖାଯିବ ଗୋଟେ ଜବରଦସ୍ତ।